ପ୍ରାଇମ୍ ଟିଭିକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାହୁଲର ହତ୍ୟା ଘଟଣାର ନ୍ୟାୟ ଦାବି ପାଇଁ ଥାନାର ଦ୍ୱାରସ୍ଥ ହେଲା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର ଗଙ୍ଗାସାଗର ଗାଁର ରାହୁଲ ଧରୁଆଙ୍କ ହତ୍ୟା ଘଟଣାରେ ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନିନ୍ଦା କରିବା ସହ ପାଟନାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ଭେଟି ମୃତକର ପରିବାରକୁ ନ୍ୟାୟ ପ୍ରଦାନ କରିବା ସହିତ ଦୋଷୀକୁ କୋର୍ଟ ଚାଲାଣ କରିବା ପାଇଁ ଦାବି ପ୍ରଦାନ କରାଯାଇଛି। ଦାବି ପ୍ରଦାନ ବେଳେ ରାହୁଲର ମା, ବାପା ଓ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଜିଲ୍ଲା ସଭାପତି ସତ୍ୟନାରାୟଣ ଭୋଇ, ଜିଲ୍ଲା ସମ୍ପାଦକ ପୁରୁଷୋତ୍ତମ ଧରୁଆ, ପାଟନାଗଡ଼ ବ୍ଲକ ସଭାପତି ଅଷ୍ଟରତ୍ନ ବରିହା ପ୍ରମୁଖ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଦସ୍ୟ ଉପସ୍ଥିତ ଥିଲେ। Bureau report, Prime TV.
Satyanarayan Bhoi, ସଭାପତି, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆଜି ଆମେ ହେଇଥିଲୁ ଆମର ପାଟନାଗଡ଼ ଥାନା ଅନ୍ତର୍ଗତ ଆମର ଯିଏ ଗଙ୍ଗାସାଗରଠାରେ ରାହୁଲ ଧରୁଆ ବୋଲି ଜଣେ ଯୁବକକୁ ମାନେ ହତ୍ୟା କରି ଗଛରେ ଟାଙ୍ଗି ଦେଇଥିଲେ ବୋଲିକିରି ଆମେ ଖବର ପାଇଲୁ। ଆଜି ଥାନାରେ ଏଫଆଇଆର୍ ଦେଇଛୁ ଏବଂ ପୋଲିସକୁ SDPO ସାଙ୍ଗେ ଆଲୋଚନା କରିଛୁ। ଅତି ଶୀଘ୍ର ତଦନ୍ତ କରାଯାଉ ଏବଂ ଯେହେତୁ ଆସାମୀକୁ 7 ଦିନ ଭିତରେ ଯେହେତୁ ଗିରଫ ନ କରାଯାଏ, ଆସନ୍ତା ଦିନରେ ଆମେ ଥାନା ଘେରାଉ ପାଇଁ ଆମେ ପୋଲିସ ପ୍ରଶାସନକୁ ଚେତାବନୀ ଦେଉଛୁ ଆମେ।
ମୁଁ ପୁରୁଷୋତ୍ତମ ଧରୁଆ, ଜେନେରାଲ ସେକ୍ରେଟାରୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଲାଙ୍ଗୀର। ଆମେ ଜାଣିବାକୁ ପାଇଲୁ ଯେ ଗଙ୍ଗାସାଗରର ରାହୁଲ ଧରୁଆକୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ତାଙ୍କର ପରିବାର ଲୋକ, ତାଙ୍କର ବାପା, ତାଙ୍କର ମା ସମସ୍ତେ ଆସିଛନ୍ତି। ସମସ୍ତେ ଅଭିଯୋଗ କରିଛନ୍ତି ଯେ ଏଇଟା ମର୍ଡ଼ର କେସ୍ ହେଇଛି। ଆରୁ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ହିସାବରେ ଆମେ ଆସିଛୁ। ତାଙ୍କୁ ଆଉ ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ଦିଆହେଇଛି। ତାଙ୍କୁ ପୁଣି ଆଉ ଥରେ ଆରେଷ୍ଟ କରି ସେମାନଙ୍କୁ ତୁରନ୍ତ କୋର୍ଟ ଫରୱାର୍ଡ଼ କରନ୍ତୁ ବୋଲିକରି ଆମେ ତାଙ୍କୁ ଅନୁରୋଧ କରୁଛୁ। ନହେଲେ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆନ୍ଦୋଳନ କରିବ ଆଉ ଥାନା ଘେରାଉ କରିବ।
ମୋର୍ ପୁଅକେ ମାରିଥିଲେ, ମୋର୍ ଗୁଟେ ନ ପୁଅ। ମୁଇଁ ଖାର ହେଇକରି ରହିମି। ମୁଇଁ ତୁମକେ ସମକେ ଜାର କରୁଛେ, ମୋର୍ ପୁଅ ନ୍ୟାୟ ମିଲୁ, ନ୍ୟାୟ ମିଲୁ।